ଖୋଲୁଛି ପାଣ୍ଡିଆନ ବାବୁଙ୍କ 5ଟି ସ୍କୁଲର ପୋଲ୍। ସ୍ମାର୍ଟ କ୍ଲାସରୁମ୍ ନୁହେଁ, କାନ୍ଥରୁ ଖସୁଛି ସିମେଣ୍ଟ ପଲସ୍ତରା। ଚିକମିକ ଆଲୁଅ ବଦଳରେ କିଟମିଟ ଅନ୍ଧାରରେ ପଢ଼ାଯାଉଛି ପାଠ। ପିଲାଙ୍କ ପାଇଁ ଶୌଚାଳୟ ସାଜିଛି ପୋଖରୀ ହୁଡ଼ାକୁ ରାସ୍ତା କଡ଼। ସ୍କୁଲକୁ ପାଚେରୀ ବଦଳରେ ଘେରି ରହିଛି ଅନାବନା ଝାଙ୍କାଳିଆ ଗଛ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ପାଣ୍ଡିଆନ ବାବୁଙ୍କର 5ଟି ସ୍କୁଲ, ଯାହାକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ସ୍କୁଲର ରୂପାନ୍ତରୀକରଣ କିଭଳି ଭାବରେ ହୋଇଛି। ଏ ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି କି ପିଲାମାନଙ୍କର ପାଠପଢ଼ା ଓ ଭବିଷ୍ୟତକୁ ନେଇ 5ଟି ସଚିବ ଭିକେ ପାଣ୍ଡିଆନ କେତେ ଚିନ୍ତିତ ଥିଲେ। ଓଡ଼ିଶାର କୋଣ ଅନୁକୋଣରେ ଥିବା ସ୍କୁଲମାନଙ୍କୁ 5ଟି ସ୍କୁଲରେ ପରିଣତ କରିବା ସହିତ ତାର ରୂପାନ୍ତରୀକରଣ ପାଇଁ ଯାହା ଆଖିରୁ ଦିନେ ନିଦ ହଜିଯାଇଥିଲା, ହେଲେ ଏହି ସ୍କୁଲଟି ପାଣ୍ଡିଆନ ବାବୁଙ୍କ ଆଖି ଆଢୁଆଳରେ ରହିଗଲା କେମିତି, ତାକୁ ନେଇ ଆଜି ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ଏପଟେ ଏଇ ଫଳକ ଉପରେ ଟିକେ ନଜର ପକାନ୍ତୁ। ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି କି 2023-24 ଆର୍ଥିକ ବର୍ଷରେ ଆଡିସନାଲ କ୍ଲାସରୁମ୍ ବାବଦରେ 2,50,000 ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ହେଲେ ଟଙ୍କା ସବୁ ଗଲା କୁଆଡ଼େ, ତାକୁ ଚଳୁ କଲା କିଏ? ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ଟିକେ ପରିଚୟ ଦେଲେ ଆଜ୍ଞା।
ଆଜ୍ଞା, ମୋ ନାଁଟା ହେଉଛି ଦୋଳଗୋବିନ୍ଦ ସେଠୀ, ସଂସିତା ମନ୍ଦିର ଆମର ଘର ସେଠି ସେଇ।
ଆପଣ ଅଭିଭାବକ ଅଛନ୍ତି?
ଆଜ୍ଞା।
କ'ଣ ଆଜ୍ଞା ଅଭିଯୋଗ କ'ଣ?
ଅଭିଯୋଗ କରିବାର କାରଣଟା କ'ଣ, ସ୍କୁଲରେ ଆପଣ ଦେଖିପାରୁଛନ୍ତି, 2004 ମସିହାରେ ସ୍କୁଲ ହେଇଥିଲା, ମୋ ବାପା କରିଥିଲେ। ସେବେଠାରୁ ଆମ ସ୍କୁଲର କଲର୍ ହେଇନି ନା ପ୍ଲାଷ୍ଟର ହେଇନି। ସ୍କୁଲର ଅବସ୍ଥା ଆପଣ ନିଜେ କ୍ୟାମେରା ଲଗେଇ ଫଟୋ ଉଠେଇ ଦେଖୁଛନ୍ତି। ଟୋଟାଲ ଭାଙ୍ଗି ଭୁଙ୍ଗି ଗଲାଣି, ପିଲାଙ୍କ ଉପରେ ପଡ଼ିଲାଣି, ପିଲାଙ୍କ ଉପରେ ଇଞ୍ଜର୍ଡ ହେଲାଣି। ମୁଁ ବି ନିଜେ ପଇସା ଖର୍ଚ୍ଚ ମୋ ପାକେଟରୁ ସାର୍ଙ୍କୁ କହିସାରିଲା ପରେ ସାର୍ କହୁଛନ୍ତି ଆମେ ସେ ବିଷୟରେ କହିପାରିବୁନି।
ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ଭାବେ ନିଆଯାଇଥିଲା ଭିନ୍ନ ପ୍ରକାର ପଦକ୍ଷେପ, ଆଉ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଏଥିରେ ସ୍ମାର୍ଟ କ୍ଲାସରୁମ୍ ସହିତ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତୀକରଣ, ପାଚେରୀ ନିର୍ମାଣ, ପରିମଳ ପରିଚ୍ଛନ୍ନତା ଭଳି ବିଭିନ୍ନ ଦିଗ ପ୍ରତି ସୁଚାରୁ ରୂପେ କାର୍ଯ୍ୟ କରାଯାଇଛି। ହେଲେ ଆପଣ ଏହି ସ୍କୁଲଟିକୁ ଦେଖିପାରୁଥିବେ, କେଉଁଠି ସ୍କୁଲର ଛାତ ଫାଟି ଫାଳ ଫାଳ ହୋଇ ଖସୁଛି ତ କେଉଁଠି ସ୍କୁଲର ଶୌଚାଳୟ ଘରର ଛାତ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଥିସହିତ ନା ଅଛି ସ୍କୁଲର ଚାରିପଟେ ପାଚେରୀ ବ୍ୟବସ୍ଥା, ନା ଅଛି ପରିମଳ ପରିଚ୍ଛନ୍ନତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। କୁନି କୁନି ପିଲାମାନେ ଏହି ସ୍କୁଲରେ ଆସି ପାଠ ପଢୁଥିବା ବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଆମ ଦେଶର ଆଗାମୀ ଭବିଷ୍ୟତ। ଏ ସ୍କୁଲର ରୂପାନ୍ତରୀକରଣ ପାଇଁ 2,50,000 ଟଙ୍କା ମଞ୍ଜୁର ହୋଇଥିଲେ ସୁଦ୍ଧା ବାଟ ମରଣା କରାଯାଇଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସଂସିଧା ଗ୍ରାମ ପଞ୍ଚାୟତ ମାନପୁର ଖୋକାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଭିଭାବକଙ୍କ ସହିତ ଗ୍ରାମବାସୀ।
ପରିଚୟ ଦେଲେ।
ପ୍ରବୀର କୁମାର ସେଠୀ, ସଂସିଧା ପଞ୍ଚାୟତ 12 ନମ୍ବର ୱାର୍ଡ଼, ସେଠୀ ସାହିରେ ମୋ ଘର।
କ'ଣ ଆଜ୍ଞା ଅଭିଯୋଗ?
ଆମର ଏଇ ସ୍କୁଲଟା ଦେଖନ୍ତୁ ସାର୍, ସ୍କୁଲର ପରିସ୍ଥିତି, ସ୍କୁଲ ଭାଙ୍ଗିଗଲାଣି। ବହୁତ ଦିନ ହେଲା ସ୍କୁଲ ହେଇଥିଲା 2004 ମସିହାରୁ। ପିଲା ପାଠ ପଢ଼ୁଛନ୍ତି, ଆମର ଏଠି 40-50 ପିଲା ପାଠ ପଢ଼ୁଛନ୍ତି। ଯେଉଁ କାରଣରୁ ପିଲାଙ୍କ ଉପରେ କେତେବେଳେ ଛାତ ବି ଗଳିପାରେ, ଛାତ ଗଳିଲେ ପିଲା କ୍ଷତିରେ ଭୋଗିବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଅନୁରୋଧ କରୁଛୁ, ଅଭିଯୋଗ କରୁଛୁ, ଆମର ଏ ସ୍କୁଲ କାମ ଠିକ୍ସେ ହେଉ ଆଉ ଏ ସ୍କୁଲର ଯେଉଁ କ୍ଷତି ହେଇଛି ତାକୁ ଠିକ୍ସେ ତଦନ୍ତ ବି କରାଯାଉ।
ତେବେ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ 39 ଜଣ, ଆଉ ଜଣେ ଶିକ୍ଷକରେ ଚାଲେ ଏଠାରେ ପାଠପଢ଼ା। ଗୋଟେ ଶ୍ରେଣୀଗୃହରେ ପାଠ ପଢ଼ାଇବା ଅସୁବିଧା ହେଉଥିବା କହିଛନ୍ତି ଶିକ୍ଷକ ଜଣକ। ତେବେ ଏହି ସମସ୍ୟା ଓ ଅଭିଯୋଗ ବାବଦରେ ସଂସିଧା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ଘଟଣାକୁ ନେଇ କ'ଣ କହୁଛନ୍ତି, ଆପଣ ଥରେ ଶୁଣି ନିଅନ୍ତୁ।
ହେଇପାରୁନି।
ସ୍କୁଲ କମିଟି ଅଛି। ବଡ଼ କଥା ହେଉଛି, ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 2.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା ସ୍କୁଲ ଠିକ୍ କରିବା ପାଇଁ, ପଇସା ମଧ୍ୟ ଅଛି। ତାପରେ ତାକୁ ଦାୟିତ୍ୱ ସେମାନେ ସମସ୍ତଙ୍କୁ ଡାକି ଆଲୋଚନା କରିକି କ'ଣ କ'ଣ ସମସ୍ତ କେମିତି କାମ ହେବ ତାର ଦାୟିତ୍ୱ ଥାଏ। ଏଠି ଯାହା କାମ ହୁଏ ସେଠି ନୁହେଁ, ସମସ୍ତ ଗ୍ରାମ ପଞ୍ଚାୟତ ଯେକୌଣସି କାମ ହୁଏ, ଆମ ଓଡ଼ିଶା ନବୀନ ସବୁ ପଞ୍ଚାୟତ ଯାହା ସବୁ ଗାଁ ବାଲା କରନ୍ତି, ଆମେ କିଛି କଥା ନଥାଏ। ତ ପଇସା ସାଙ୍କସନ୍ ଅଛି, କାମ ହେଇନି, କାମ ହେଇନି, କାମ କରିବା ଦାୟିତ୍ୱ ହେଉଛି ସେମାନଙ୍କର।
ଶୁଣିଲେ ତ ଆଜ୍ଞା, ଗ୍ରାମବାସୀମାନଙ୍କର ଅଭିଯୋଗକୁ କିଭଳି ଭାବରେ ଖଣ୍ଡନ କରିଛନ୍ତି ସଂସିଧା ସରପଞ୍ଚ। ତେବେ ଏଠାରେ ପାଠ ପଢୁଥିବା ପିଲାମାନଙ୍କର ଆଗାମୀ ଭବିଷ୍ୟତ କ'ଣ ହେଉଛି, ଏ ସ୍କୁଲର ଉନ୍ନତି ହେଉଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।